ଜୟ ଶ୍ରୀକ୍ରୀଷ୍ଣା। ହରି ଅନନ୍ତ, ହରି କଥା ଅନନ୍ତ। ପବିତ୍ର କାର୍ତ୍ତିକ ମାସରେ ଦାମୋଦର ମାସ ସହିତ ଜଡ଼ିତ ଶ୍ରୀକୃଷ୍ଣଙ୍କର ଲୀଳା ବିଷୟରେ ଏକ ପୌରାଣିକ କାହାଣୀକୁ ନେଇ ମୁଁ ଶକ୍ତି ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟୋରି ଓଡ଼ିଆ ଏକାଡେମୀକୁ। ତେବେ ଚାଲନ୍ତୁ ଶୁଣିବା କାହାଣୀଟି। କାର୍ତ୍ତିକ ମାସ ହିନ୍ଦୁ ଧର୍ମରେ ଅତ୍ୟନ୍ତ ପବିତ୍ର ମାସ ଅଟେ। ଏହି ସମଗ୍ର ମାସରେ ଭଗବାନ ବିଷ୍ଣୁଙ୍କୁ ପୂଜା କରି ଜଣେ ମୋକ୍ଷ ପ୍ରାପ୍ତି ପାଇଥାଏ। ଏହି ମାସକୁ ଦାମୋଦର ମାସ ମଧ୍ୟ କୁହାଯାଏ। ଏହା ପଛରେ ଶ୍ରୀକୃଷ୍ଣଙ୍କର ପିଲାଦିନର ଲୀଳା ଅଛି। ଆସନ୍ତୁ ଜାଣିବା ଯେ ସେ ଲୀଳା କାରଣରୁ କାର୍ତ୍ତିକ ମାସକୁ କାହିଁକି ଦାମୋଦର ମାସ କୁହାଯାଏ। କୁହାଯାଏ ଯେ ହରି ଅନନ୍ତ ଆଉ ହରି କଥା ବି ଅନନ୍ତ। କାର୍ତ୍ତିକ ମାସର ଏହି ପବିତ୍ର ପର୍ବରେ ଆଜି ଆମେ ଆପଣଙ୍କୁ ଭଗବାନ କୃଷ୍ଣଙ୍କର ଏକ କାହାଣୀ, ଭଗବାନ ବିଷ୍ଣୁଙ୍କ ଅବତାର ବିଷୟରେ କହିବାକୁ ଯାଉଛୁ। ଏହାର ବର୍ଣ୍ଣନା ଅନେକ ପୁରାଣରେ ମିଳିଥାଏ। ଶ୍ରୀକୃଷ୍ଣଙ୍କ ପିଲାଦିନର କାହାଣୀ ଏହି କାର୍ତ୍ତିକ ମାସ ସହିତ ଜଡ଼ିତ, ଯେଉଁ କାରଣରୁ କାର୍ତ୍ତିକ ମାସ ଦାମୋଦର ମାସ ଭାବରେ ଜଣାଶୁଣା। ଆମେ ସମସ୍ତେ ଜାଣନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ପିଲାଦିନରୁ ଲହୁଣୀ ଖାଇବାକୁ ବହୁତ ଭଲ ପାଉଥିଲେ। ଯେତେବେଳେ ମାତା ଯଶୋଦା କୃଷ୍ଣଙ୍କଠାରୁ ଟିକେ ନଜର ହଟାଇ ଦେଉଥିଲେ, ସେ ଲହୁଣୀ ଖାଇବା ପାଇଁ ହାଣ୍ଡିରେ ସିଧା ହାତ ପୂରାଇ ଦେଉଥିଲେ। ଥରେ ଯଶୋଦା ମାତା ଲହୁଣୀ ତିଆରି କରିଦେଇ ରୋଷେଇ ଘରକୁ କିଛି ଆଣିବାକୁ ଯାଇଥିଲେ ଏବଂ ଶ୍ରୀକୃଷ୍ଣ ଲହୁଣୀ ହାଣ୍ଡି ଶିକାରେ ବନ୍ଧା ହୋଇଥିବାର ଦେଖି ଏକ କୌଶଳ କଲେ। ସେତେବେଳେ ଶ୍ରୀକୃଷ୍ଣ ବହୁତ ଛୋଟ ଥିଲେ ଏବଂ ତାଙ୍କ ହାତ ଶିକା ଉପରେ ଝୁଲୁଥିବା ଲହୁଣୀ ହାଣ୍ଡିରେ ପହଞ୍ଚି ପାରୁନଥିଲା। ତାପରେ ଲହୁଣୀ ଖାଇବା ପାଇଁ ସେ ଏକ ସିଡ଼ି ପାଖରେ ରଖି ତା ଉପରେ ଚଢ଼ି ଲହୁଣୀ ହାଣ୍ଡି ଆଣି ଭାଙ୍ଗି ଲହୁଣୀ ବାହାର କରି ଏହାକୁ ଖାଇବାକୁ ଆରମ୍ଭ କଲେ। ଏହି ସମୟରେ ମାତା ଯଶୋଦା ସେଠାରେ ପହଞ୍ଚି ଦେଖିଲେ ଯେ ସମସ୍ତ ଲହୁଣୀ ହାଣ୍ଡି ଭାଙ୍ଗି ଯାଇଛି। କାହ୍ନାଙ୍କର ଏପରି ଦୁଷ୍ଟାମି ହେତୁ ମାତା ଯଶୋଦା ରାଗିଗଲେ ଏବଂ ତାଙ୍କୁ ସେହି ସିଡ଼ିରେ ଏକ ଦଉଡ଼ି ଆଣି ତାଙ୍କ ଅଣ୍ଟାକୁ ଭିଡ଼ି ସେହି ସିଡ଼ିରେ ବାନ୍ଧିଦେଲେ। ନାରଦ ମୁନି କୁବେରଙ୍କ ଦୁଇ ପୁଅ ନଳକୁବେର ଏବଂ ମଣିଗ୍ରୀବଙ୍କୁ ଅଭିଶାପ ଦେଇ ସେମାନଙ୍କୁ ଗଛରେ ପରିଣତ କରିଥିଲେ। ଅଭିଶାପ ପାଇବା ପରେ ଉଭୟେ ବର୍ଷ ବର୍ଷ ଧରି ତପସ୍ୟା କରୁଥିଲେ ଯେ ଶ୍ରୀକୃଷ୍ଣ କେବେ ଜନ୍ମ ହେବେ ଏବଂ ଦେବେଶ୍ୱର ନାରଦଙ୍କ ଏହି ଅଭିଶାପରୁ ଆମକୁ କେବେ ମୁକ୍ତି ମିଳିବ। ଯେତେବେଳେ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଜନ୍ମ ହେଲେ ଏବଂ ସେ ଗୋକୁଳକୁ ଆସିଲେ ଏବଂ ଯେତେବେଳେ ଯଶୋଦା ମାତା ତାଙ୍କୁ ଏକ ସିଡ଼ିରେ ବାନ୍ଧିଥିଲେ, ତାପରେ ତାଙ୍କୁ ଏହି ଦୁଇ ଅଭିଶାପିତ ନଳକୁବେର ଏବଂ ମଣିଗ୍ରୀବକୁ ଅଭିଶାପରୁ ମୁକ୍ତ କରିବାକୁ ମଧ୍ୟ ଥିଲା। ଦୁହେଁ ଶ୍ରୀକୃଷ୍ଣଙ୍କ ନନ୍ଦ ଭବନ ବାହାରେ ଗଛରେ ପରିଣତ ହୋଇ ରହିଥିଲେ। ଯେତେବେଳେ ଶ୍ରୀକୃଷ୍ଣ ଶିଶୁ ରୂପରେ ଏକ ସିଡ଼ିରେ ବନ୍ଧା ହୋଇଥିଲେ, ତାପରେ ସେହି ସିଡ଼ି ସହିତ କୃଷ୍ଣ ଲୁଚି ଘରୁ ବାହାରି ଆସି ଏହି ଦୁଇ ଗଛ ମଧ୍ୟରେ ରଖି ସିଡ଼ିକୁ ଜୋରରେ ଆଗକୁ ଟାଣିଲେ। କୃଷ୍ଣଙ୍କ ସିଡ଼ିକୁ ଜୋରରେ ଟାଣିବା ମାତ୍ରେ ଉଭୟ ଗଛ ଉପୁଡ଼ି ପଡ଼ିଲା ଏବଂ ଦୁଇ ଜଣ ଈଶ୍ୱରୀୟ ବ୍ୟକ୍ତି ସେଠାରୁ ବାହାରି ଆସି ସେମାନଙ୍କର ମୂଳ ରୂପକୁ ଫେରିଆସିଲେ। ସେ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରି ନିଜର କାର୍ଯ୍ୟ ପାଇଁ କ୍ଷମା ମାଗିଲେ। ଶ୍ରୀକୃଷ୍ଣ ସେମାନଙ୍କୁ କ୍ଷମା କଲେ ଏବଂ ଦୁହେଁ ନିଜ ଦୁନିଆକୁ ଫେରିଗଲେ। କାର୍ତ୍ତିକ ମାସରେ ଏହି ଘଟଣା ଘଟିଥିଲା। କାର୍ତ୍ତିକମାସକୁ ଦାମୋଦର ମାସ କୁହାଯାଏ, କାରଣ ଶ୍ରୀକୃଷ୍ଣଙ୍କ ଏହି ଲୀଳାକୁ ଶ୍ରୀମଦ୍ ଭାଗବତ ମହାପୁରାଣରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ଉଭୟ ଗଛ ଖସିଗଲା, ମାତା ଯଶୋଦା ଶ୍ରୀକୃଷ୍ଣଙ୍କ ବିଷୟରେ ଚିନ୍ତିତ ହୋଇ ପକାଇଲେ ଏବଂ ତାଙ୍କ ଆଖିରେ ଲୁହ ଆସିଗଲା। ସେ ଶ୍ରୀକୃଷ୍ଣଙ୍କୁ କହିଲେ, ଲାଲା, ବର୍ତ୍ତମାନ ମୁଁ ତୋତେ କଦାପି ଦଣ୍ଡ ଦେବି ନାହିଁ। ଏବଂ ଶ୍ରୀକୃଷ୍ଣ ମାତା ଯଶୋଦାଙ୍କୁ ତାଙ୍କ ଶିଶୁ ରୂପରେ ନମ୍ର ହସ ଦେଇ ଆଲିଙ୍ଗନ କଲେ। ଦାମୋଦର ଅର୍ଥ ପେଟରେ କିଛି ବାନ୍ଧିବା। ଶ୍ରୀକୃଷ୍ଣଙ୍କୁ ସିଡ଼ିରେ ବାନ୍ଧି ରଖାଯିବା କାରଣରୁ ତାଙ୍କୁ ଦାମୋଦର ନାମ ଦିଆଯାଇଥିଲା ଏବଂ କାର୍ତ୍ତିକ ମାସ ମଧ୍ୟ ଦାମୋଦର ନାମରେ ପରିଚିତ ହେଲା। ବନ୍ଧୁଗଣ, କୃଷ୍ଣଙ୍କର ଏହି ଦାମୋଦର ରୂପର ପୌରାଣିକ କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟସରେ ଜଣାଇବେ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ଶ୍ରୀକ୍ରୀଷ୍ଣା।